ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଭଲ ଅଛନ୍ତି ସବୁ? ଆଉ ଭଲ ଥିବେ, ଆମେ ତ ଜାଣିଛୁ, ଆମେ ତ କାଳିଆ ଅଛି। ଆଉ କାଳିଆ ଅଛି ମାନେ ଚାଲିବ ସବୁ, ସଂସ୍ଥା ଚାଲିବ ଠିକ୍ଠାକ୍ ଚାଲିଛି। ଆଜି ଆକ୍ଚୁଆଲି ଜ୍ୟୋତ୍ସ୍ନା ବହୁତ ଠାକୁର ବିଶ୍ୱାସୀ, ଠାକୁରଙ୍କୁ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ଆମେ ଦୁଇ ଜଣ ବି ଠାକୁର ବିଶ୍ୱାସୀ। ତାର ଷ୍ଟୋରି, ବହୁତ ଷ୍ଟୋରି ଅଛି। ଆମେ କେତେବେଳେ ଫାଙ୍କା ହେଲେ ବହୁତ ଷ୍ଟୋରି ଠାକୁରଙ୍କ ବିଷୟରେ, ଆମ ବିଷୟରେ, ପୁଅ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଏ ଫିସ୍ ଆସିଲାଣି, ସାଇ କହୁଛି। ସାଇ, କେଉଁଠି ଫିସ୍ ଆସିଲା? ହଁ, ସତରେ ଆଉ ଫିସ୍ ଆସିଲାଣି। ଆଉ ଭାଇ ଆସ, ଏପଟୁ ଆସ। ଫିସ୍ ବାଲା ଆସିଲାଣି। ସାଇ ତାର ଦାନ୍ତ ଘଷିକି ଏବେ ଖିଆ ପିଆ ଷ୍ଟାର୍ଟ ହେଲାଣି। ସାଇ, କ'ଣ ଖାଉଛୁ? ଏଇଟା କ'ଣ ଇଏ? ଏଇଟା କ'ଣ ଖାଉଛ?
ଆନା କଣ?
ମାଣ୍ଡିଆ। ମାଣ୍ଡିଆ କ'ଣ? ଏଇସ୍ ଇଲୁ ବୋଲୁ, ମାଣ୍ଡିଆ କ'ଣ? ଯାଉ, ମାଣ୍ଡିଆ ଯାଉ। ଭଲ ଟେଷ୍ଟି ଲାଗୁଛି? ଟେଷ୍ଟି। ଏ ପୁଅ, ଏଇଟା ଖାଇବା, ଏଇଟା ସବୁବେଳେ ତମେ ସବୁବେଳେ ଏଇଟା ଭଲ ନା ଆଉ, ଦେହ ପାଇଁ ଭଲ ନା ଆଉ, ଖାଇଦେବ ନା ଆଉ। ଆକ୍ଚୁଆଲି ମୋର ବି ମାଣ୍ଡିଆ ବହୁତ ପସନ୍ଦ। ମୁଁ ଛୋଟବେଳେ ଆମେ ଯେତେବେଳେ ଗାଁରେ ଥିଲୁ, ମାଣ୍ଡିଆ ସକାଳୁ ସକାଳୁ ମାଣ୍ଡିଆ ଯାଉ ଭାତ, ତା ସହିତ ଶୁଖୁଆ ପୋଡ଼ା, ତା ସହିତ କିଛି ପୋଡ଼ା, ସିଏ ଜିନିଷ ତ ଏବେ ଆଉ ମିଳୁନି। ଏଇଟା ବାପା ପଠେଇଥିଲେ ଯେତେବେଳେ ଜ୍ୟୋତ୍ସ୍ନା ଘରକୁ ଯାଇଥିଲେ, ସେ ଏବେ ଆଣିକି ଆସିଥିଲେ। ତ ମାଣ୍ଡିଆଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ମାଣ୍ଡିଆ ଆମେ ସେତେବେଳେ ଗାଁ ମାନଙ୍କରେ, ଘରମାନଙ୍କରେ ମାଣ୍ଡିଆ ହିଁ ଚାଲେ, ଭାତ ସହିତ ମାଣ୍ଡିଆ। ଆପଣ ଜାଣିଥିବେ, ଯେ ଗାଁରେ ଥିବେ ଜାଣିଥିବେ ମାଣ୍ଡିଆ। ମାଛ ପାଇଁ ପୁରା ବ୍ୟାକୁଳ ହେଲାଣି ସାଇ, ଖାଲି ମାଛ ଖାଇବ ବୋଲି। ସେ ମାଛ ବାଲା, ମାଛ ବାଲା, ତାର ମାଛ ବାଲା କେଉଁଠି ଅଛି? ହଁ, ସେ ଆସିବେ, ଆସିବେ। ସେ ମାଛ ଖାଇବ ସେ। ତୁ ଆଗ ଏଇଟା ଖାଇଦିଅ, ତାପରେ ମାଛ ଆସିଲେ ଖାଇବ, ହେଲା। ମାଣ୍ଡିଆ ଯଦି କିଏ ଜାଣିନଥିବେ, ଦେଖ, ଏଇଟା ହେଉଛି ମାଣ୍ଡିଆ ଯାଉ। ଏଇଟା ଆକ୍ଚୁଆଲି ମାଣ୍ଡିଆର କରାମତି ଆପଣ ଦେଖିପାରୁଥିବେ କ'ଣ ହେଉଛି। ଏଇ ମାଣ୍ଡିଆ କରାମତି ଦେଖ। ସିଏ ତାର ଗୋଟେ ସେକେଣ୍ଡ ତାର ବସିବାର ନାହିଁ, ସେ ଚାଲିଥିବ ତାର ନନ୍ଷ୍ଟପ୍। ଏଇଟା ହେଉଛି ମାଣ୍ଡିଆ କରାମତି। ତାର ଏଇ ଆକ୍ସନଟା ଏଇଟା ତାର ଛୋଟବେଳୁ, ବୋଧେ ବର୍ଷକର ହେଇଥିଲା କି 8 ମାସର ହେଇଥିଲା ନା କେବେ ହେଇଥିଲା? ବର୍ଷେ 12 ବର୍ଷରୁ ଏମିତି ତାର ଆକ୍ସନ୍, ଏଇ ଆକ୍ସନ୍ ତାର। ଏ ସାଇ, ତ ପ୍ୟାଣ୍ଟ ଫାଟି ଯାଇଛି। ପ୍ୟାଣ୍ଟ କେମିତି ଚିରିଲା? ଏଁ, ଭୂତ ଚିରିଦେଲା। ମାଛ ଏବେ ପଳେଇ ଆସିଛି, ଜ୍ୟୋତ୍ସ୍ନା ନେଇକି ଆସିଲେ ଏବେ। କି ମାଛ ଆଣିଲ? ରୋହି?
ରୋହି।
Very good. ପୁଅର ପେଟି ମାଛ ଆଣିଛ ନା?
ହଁ, ଆଣିଛି ନା।
ମାଛ ଭଳିଆ ଚାଲିଛି ବୋଧେ ଲାଗୁଛି। ପଖାଳକୁ ମାଛ ଭଜା ଟିକେ ମାଡ଼ ହେବ ଏବେ। ପଖାଳ ସହିତ ମାଛ ଭଜା ମାଡ଼। ଏଠି ଆକ୍ଚୁଆଲି କିଛି ମାଛ ବେଶୀ ଆମର ସେପଟେ ଯେମିତି ଅସ୍ତ୍ରଙ୍ଗ କାକଟପୁର ଆଡ଼େ ଯେମିତି ମାଛ ମିଳେ, ଯେଉଁ ଟାଇପ୍ର ଡିଫରେଣ୍ଟ ଟାଇପ୍ର, ଏଠି କିନ୍ତୁ ମାଛ କିଛି ନାହିଁ। ଖାଲି ରୋହି, ଭାକୁର, ଏଇ ଚିଙ୍ଗୁଡ଼ି ଏଇସବୁ ମିଳେ। ଆଉ ସେ ଆମର ସମୁଦ୍ର ମାଛ ସେଠି ତ ଆମେ ତ ବୋଧେ 7 ଦିନରେ ବୋଧେ 7 ପ୍ରକାର ମାଛ ଖାଉଥିଲୁ। ଏଠି ସେମିତି କିଛି ନାହିଁ। ଏଠି ଖାଲି ରୋହି ଭାକୁର ଆପଣ ପାଇବେ। କଲୋନୀକି ଆକ୍ଚୁଆଲି ଜଣେ ଅଙ୍କଲ ଆସନ୍ତି ମାଛ ବିକିବା ପାଇଁ। ଜଣେ ଅଙ୍କଲ, ସେ ବୁଧବାର, ରବିବାର ଆଉ ଶୁକ୍ରବାର 3 ଦିନ ଆସନ୍ତି। ତାପରେ ଦୂରରେ ମାର୍କେଟ ଅଛି, ମାର୍କେଟ ଗଲେ ବି ସେଠି ସେଇ ଏକା ସେଇ ରୋହି ଭାକୁର ମିଳିବ, ଆଉ କିଛି ମିଳିବନି। ଦେଶୀ ମାଛ କମ୍ ମିଳିବ। ଏଇ ଦେଶୀ ମାଛ ପୁଣି ସେଇ ରୋହି ଭାକୁର, ଛୋଟ ଯେଉଁ ପୋଖରୀ ମାଛ ସେଇଗୁଡ଼ା ମିଳେ।
ମାଛ ଏବେ କଡ଼େଇରେ ପଡ଼ିଲାଣି। ଦେଖ ସାଉଣ୍ଡ, ଦେଖ ମାଛ ସାଉଣ୍ଡ। ଆ ହା, ଯେଉଁ ତେଲରେ ପଡ଼ିଲା ବେଳେ ସାଉଣ୍ଡଟା ବାହାରୁଛି। ମାଛ ଭଜାଟା ଆକ୍ଚୁଆଲି ଏବେ ସରିଯାଇଛି। ଟିକେ ମାଛ ଭଜାକୁ ପଖାଳ ଟିକେ ଷ୍ଟାର୍ଟ କରିଦେବା। ପଖାଳ ଷ୍ଟାର୍ଟ କରିଦେବା, ଦେଖିବା ଆକ୍ଚୁଆଲି କ'ଣ ଟେଷ୍ଟ ଅଛି। ମାଛ ଆଉ ଟେଷ୍ଟ ଆଉ କ'ଣ, ସବୁ ତ ରେଡ଼ି। ମାଛ ଭଜା ମାନେ ପଖାଳ ମାନେ ରେଡ଼ି ହେଇଥିବ। ଖାଲି ଟିକେ ଜିରା ଲଙ୍କା ଆଉ ଜିରା ଗୁଣ୍ଡ, ଯେଉଁ ଭଜା ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ପକେଇଦେଲେ ଭାଇ ଉଡ଼ିବ କୋଉଠି। ଟିକେ ପଖାଳ ଟିକେ ମାରିକି ଶୋଇପଡ଼ିବା, ଆଉ କ'ଣ। ନାଇଟ୍ ସିଫ୍ଟ ଅଛି। ଆକ୍ଚୁଆଲି ଏଡ଼ିଟିଂ ପାଇଁ ବହୁତ ଟାଇମ୍ ଲାଗୁଛି। ମୁଁ ଆକ୍ଚୁଆଲି ଜାଣିନଥିଲି ଆକ୍ଚୁଆଲି ଏତେ ଟାଇମ୍ ଲାଗିବ ବୋଲି। ଏଡ଼ିଟିଂ ପାଇଁ ପ୍ରବଳ ଟାଇମ୍ ଲାଗୁଛି। ଏଠି ଡ୍ୟୁଟି କି ଏଠି ଏଡ଼ିଟିଂ, ହାଲତ ଖରାପ। ଚାଲିବ, ସବୁ ଚାଲିବ। ଆମେ ବି ତୁମ ପାଇଁ ଡେଡିକେଟେଡ଼ ହେଇଯାଉଛୁ, ମାନେ ୟୁଟ୍ୟୁବ୍ ପାଇଁ କରିବା କ'ଣ। ଥରେ ୟୁଟ୍ୟୁବ୍ ପାଇଁ ଡେଡିକେଟେଡ଼ ହେଇଛି ମାନେ ଚାଲିବ, ସଂସ୍ଥା ଚାଲିବ। ଆକ୍ଚୁଆଲି ମୋର ମେନ୍ ଫୋକସ୍ ହେଉଛି କ୍ୟାମେରା। ମୁଁ ତ ଏତେ ବି ଗୋରା ନୁହଁ, ମୋତେ ଆକ୍ଚୁଆଲି ଗୋରା ବନେଇ ଦେଇଛି। ତ କ୍ୟାମେରାଟା ନିହାତି ଦରକାର। କାରଣ ଦେଖ, ମୁଁ ଯାହା ସମସ୍ତେ ଜାଣିଛନ୍ତି, ମାନେ ମୁଁ କେଉଁ କଲର୍ କ'ଣ ଜାଣିଛନ୍ତି। ଏତେ ଗ୍ଲୋ କରିକି ଦେଖିବାଟା ଭଲ ନୁହଁ। ତ ଆକ୍ଚୁଆଲି ନ୍ୟାଚୁରାଲ୍ ମାନେ ଆମେ ନ୍ୟାଚୁରାଲ୍ ଦେଖିବା ଦରକାର। କ୍ୟାମେରାଟା ପଳେଇ ଆସିବ, କାଲି ଭିତରେ ପଳେଇ ଆସିବ। ପଳେଇ ଆସିଲେ ତାପରେ ଷ୍ଟାର୍ଟ କରିବା ସେଇଥିରେ। ଆଉ ତାପରେ ଆକ୍ଚୁଆଲି କ୍ୟାମେରା ନାହିଁ ବୋଲି ମୁଁ ଟିକେ ଯାଇପାରୁନି, ପାଖ ଯେଉଁ ଆମ ଲୋକେସନ୍ ଯାଇପାରୁନି। କ୍ୟାମେରା ଆସିଲେ ଚାଲିବ, ଆଉ ଭିଡ଼ିଓ ଫିଡ଼ିଓ ଚାଲିବ, ସବୁ ଚାଲିବ, ସଂସ୍ଥା ଚାଲିବ ସବୁ। ଚାଲ ଚାଲ, ଏବେ ଟିକେ ଖାଇବା, ପଖାଳ ଟିକେ ମାଡ଼ କରିବା ଚାଲ। ମାଛଟା ପଳେଇ ଆସିଛି, ଓନ୍ଲି ମାଛ ଭଜା। ମାଛ ଭଜାକୁ ଲଙ୍କା ଟିକେ ଅଛି, ଆଉ ଟିକେ ଗୁଣ୍ଡ ଟିକେ ପକେଇ ଦେଇ ସାଇକି ଦେଖ, ସାଇ କୋଉ ଅବସ୍ଥା ହେଉଛି, କ'ଣ ମାଛ ଖାଇବା ପାଇଁ। ପଖାଳ ସହିତ କ'ଣ କେଉଁଟା? ପଖାଳ ସହିତ କ'ଣ ଏଇଟା? ଏଇଟା କ'ଣ? ଫିସ୍। ପଖାଳ ସହିତ ଫିସ୍ ତାର ଅର୍ଡ଼ର। ଏ ଭାଇ, ବୁଝୁଛ ତ କୋଉ ଟାଇପ୍ରେ ସେ ଖାଉଛି, ଉଡ଼େଇ ବସି ଟୋକା, ଦେଶୀ ଟୋକା। ଆଉ ପଖାଳ ନା, ଫିସ୍ ଖାଉନି, ମୁଁ ଦେଇଛି, ମୁଁ ଖାଉନି। ତାର ଆକ୍ଚୁଆଲି ପେଟି ମାଛ ଅଛି, କଣ୍ଟା ଫଣ୍ଟା ଇଏ ନାହିଁ ବୋଲି ପେଟି ମାଛ ଅଛି। ସାଇ ଆକ୍ଚୁଆଲି କ୍ୟାମେରା ଫେସ୍ କଲେ ଜାଣି ସାରିଲେଣି, ଖାଉଛି କି ଚାହୁଁଛି କ୍ୟାମେରା। ସାଇର ଟିକେ ଆଇଁଷ ହେଲା ମାନେ ସେ ଉଡ଼େଇବ। ସାଇ ଫୁର୍ସତ ଦେବନି। ଭଲ ନା, ପିଲାମାନେ ଏମିତି ଖାଇବା ଦରକାର। ଆଉ ତାକୁ ବାଡ଼ଉଥିବ, ଖୁଆଉଥିବ, ଖାଉନଥିବେ, ଏ କ'ଣ ଠିକ୍? ବାପକୁ ଆମେ ଉଡ଼ଉଛୁ ପଖାଳକୁ। ମାଛକୁ ଟିକେ ରାଗ ହେଲେ ଟିକେ ଭଲ ଲାଗେ। ତାର ଚଲେଇଛି, ଫୁର୍ସତ ହଉନି। କମ୍ପିଟିସନ୍, ବାପ ପୁଅଙ୍କର ପଖାଳ ମାଛ ଖିଆ କମ୍ପିଟିସନ୍ ଆଜି ପଡ଼ିବ, ଟ୍ୟାଗରେ ପଡ଼ିବ ଏଇଟା। ଏଇଟା ଥମ୍ବନେଲରେ ରହିବ, ବାପ ପୁଅଙ୍କର ପଖାଳ ମାଛ ସହିତ କମ୍ପିଟିସନ୍। ଖାଇସାରିଲା ପରେ କଥା ହେବା। ଆଉ ଟିକେ ସାଇଜ୍ ଯେଉଁ ଟାଇପ୍ର ହେଉଛି ନା, ସେ ଭିଡ଼ିଓ ଫିଡ଼ିଓ କିଛି କରିଦେବନି। ଆକ୍ଚୁଆଲି ଆପଣ ଯେତେ ଆସୁଛନ୍ତି ଚ୍ୟାନେଲକୁ, ଆପଣ ଖାଲି ଦେଖିଦେଇ ପଳାଉଛନ୍ତି। ଦେଖିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ ଟିକେ କରିଦେବା, ଟିକେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ବନ୍ଧୁମାନେ ଟିକେ ସେୟାର ଟିକେ କରିଦେବା। କଲେ ପଇସା ଆକ୍ଚୁଆଲି କିଛି ପଡ଼ିବନି କି ମୋତେ ବି କିଛି ପଇସା ମିଳିବନି। ଟିକେ ଏଇଟା ସବସ୍କ୍ରାଇବ୍ କଲେ ଟିକେ ମୋତେ ଟିକେ ମୋଟିଭେସନ୍ ମିଳିବ, ଟିକେ ଭଲ ଲାଗିବ ଟିକେ ଆଉ ଟିକେ ଭିଡ଼ିଓ କରିବା ପାଇଁ। ଚାଲ, ଏବେ ଜ୍ୟୋତ୍ସ୍ନା ଡାକୁଛନ୍ତି, ଟାଇମ୍ ହେଲାଣି 2ଟା, 2:30 ହେଲାଣି। ଟିକେ ମାଛ ତରକାରୀ ସରିଯାଇଛି, କହୁଛନ୍ତି କି ଖାଇଦେବା। ତରକାରୀ ସରିଯାଇଛି, ମାଛ ତରକାରୀଟା। ମାଛ ତରକାରୀଟା ବଢ଼ିଆ ହେଇଛି, ମସ୍ତ ଲାଗୁଛି କଲର୍ଟା। ଆହା, ମାଛଟା ଆକ୍ଚୁଆଲି ପଳେଇ ଆସିଛି। ମାଛ ତରକାରୀ ଭାତ, ଏଇ ତ ମାଛ ତରକାରୀ ଭାତ, ଆଉ କ'ଣ? ମାଛ ପ୍ଲେନ୍, ଖାଲି ଭାତରେ ମାଛ ତରକାରୀ, ଆଉ ବେଶୀ ତା ଡାଲି ଫାଲି ଯାତ୍ରା ହେଲେ ଭଲ ଲାଗିବ। ମଟନରେ ଭାତ, ଖାଲି ମଟନ ଭାତ, ମାଛ ଭାତ ଖାଲି, ଆଉ କିଛି ନାହିଁ, ମିକ୍ସ। ସାଇ ଦେଖ କ'ଣ ହେଉଛି। ମାଛଟା କଲର୍ ଫଲର୍ ବଢ଼ିଆ ହେଇଛି। ଟିକେ ଟେଷ୍ଟ କରି ମୁଁ କହୁଛି ଆପଣଙ୍କୁ। ଏଇ ପିସ୍ଟା ଟେଷ୍ଟ କରିବା। ସତ ମାନେ ଆପଣ ଭାବୁଥିବେ ଜ୍ୟୋତ୍ସ୍ନା କ'ଣ ଏମିତି ରୋଷେଇ କରୁଛି, ସଦାବେଳେ ଖାଲି ତାରିଫ କରୁଛି। ନା, ସତ କଥା ଅଛି। ଯେଉଁଟା ଭଲ, ଯେଉଁଟା ସତ ସେଇଟା ସତ, ମିଛ କଲେ କ'ଣ ହେବ? ମୁଁ ଆକ୍ଚୁଆଲି ଯେତେବେଳେ ରୋଷେଇ କରେ, ହଁ, ପୁରା ମସଲାଟା ପୁରା ତ ପ୍ଲେନ୍ ହେଇଯାଏ କରେ, ଏତେ ଟେଷ୍ଟ ଆସେନି। କିନ୍ତୁ ଏଥିରେ ମୁଁ ଦେଖୁଛି ପିଆଜ ଗୋଟେ ଗୋଟେ ଅଛି। ଏଇଟା ଦେଖ, ପିଆଜ ଅଛି, ଅଦା ରସୁଣ, ଏ ଅଦା ବି ଗୋଟେ ଗୋଟେ ଅଛି। ଏତେ ଟେଷ୍ଟ। ଆକ୍ଚୁଆଲି ଜ୍ୟୋତ୍ସ୍ନା ରୋଷେଇ ସବୁ ଜାଣି ସାରିଲାଣି ଭଲ ଭାବରେ। ବଢ଼ିଆ ହେଇଛି, ମସ୍ତ, ପୁରା ମସ୍ତ। ବେଶୀ ମସଲା ମସଲି ଖାଇଲେ ଭଲ ନୁହଁ। ମସଲା ଭିତରେ ବେଶୀ ବେଶୀ ପଡ଼ିନି ମସଲା। କ'ଣ ପଡ଼ିଛି?
କିଛି ଖାଲି ଅଦା ରସୁଣ ଖାଲି ଛେଚା ହେଇଛି, ଖାଲି ପିଆଜଟା ଭଜା ହେଇଛି, କିଛି ଗ୍ରାଇଣ୍ଡିଙ୍ଗ ହେଇନି।
ସତ କଥା, ମସଲା ବି ଆମେ ଟିକେ ବେଶୀ ଖାଉନୁ। ମୁଁ ଟିକେ ଡାଇଟିଂ ଫାଇଟିଂ ହେଉଛି, ମସଲା ବି କିଛି ବେଶୀ ଖିଆ ହେଉନି। ଇଏ ଆଉ ଦେଖିବା, ଟିକେ ରେସିପିଟା ପକେଇଦେବା, ରେସିପି ଟିକେ ପକେଇଦେବା, ମାଛ ରେସିପିଟା, ରୋହି ମାଛ ତରକାରୀ, ରୋହି ମାଛ ତରକାରୀ ବିନା ଦେଶୀ ଷ୍ଟାଇଲ୍ ପକେଇଦେବା। ସବୁ ତ ପଡ଼ିବ ଆଉ, ଆମର ତ ତା ଭିତରେ ରେସିପି ପଡ଼ିବ, ସବୁ ପଡ଼ିବ, ଚାଲୁ। ଏବେ ଟିକେ ଲାଇଫ୍ ଟିକେ ବିଜି ହେଲା ଲାଗୁଛି ନା, ଭଲ ଲାଗୁଛି। ଆକ୍ଚୁଆଲି ସେତେବେଳେ କ'ଣ ଆସିକି ଡ୍ୟୁଟି ଆସିକିରି ଖାଲି ରୁମ୍ରେ ବସିବା, ନହେଲେ ଟିଭି ଦେଖିବା, ଏଇଗୁଡ଼ା। କିନ୍ତୁ ଏବେ ଯେଉଁ ବିଜି ହେଇଯାଉଛି, ବଢ଼ିଆ ଲାଗୁଛି ଲାଇଫ୍ଟା। ଆକ୍ଚୁଆଲି ଲାଇଫ୍ ଲାଗୁଛି।
ପଟାଟୋ ଖାଇବୁ।
ସାଇ କେତେ ଟିକେ ଦେଖିବା। ସାଇ କହିବ, ଟେଷ୍ଟଟା ଟିକେ କହିବ। ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
ପଟାଟୋ।
ଓ, ସେ ପଟାଟୋ ଖାଇବ, ଠିକ୍ ଅଛି, ଦବ। ଆଗ ଟିକେ ଫିସ୍ ଟିକେ ଇଟ୍ କର, ଟେଷ୍ଟଟା କେମିତି ଲାଗୁଛି କୁହ।
ସେଠି।
ଦେଖିଲ, ଟେଷ୍ଟି। ଛୋଟ ପିଲାଟା କହୁଛି ବା ଟେଷ୍ଟି, ଆଉ ମୁଁ ଆଉ କ'ଣ କହିବି?
ପଟାଟୋ।
ତୋ ମାମା ରୋଷେଇ କରିଛନ୍ତି ବୋଲି କହୁନ ତ ଟେଷ୍ଟି ବୋଲି?
ହଁ।
ଓହୋ, ମାମା ରୋଷେଇ କରିଛନ୍ତି। ରଖୁଛି, ପରେ କଥା ହେବା।